ବିଜେଡ଼ିର ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବରମୁଣ୍ଡା ପଡ଼ିଆରେ ଆରମ୍ଭ ହୋଇଥିବା ପଦଯାତ୍ରା ପ୍ରସ୍ତୁତି ବୈଠକରେ ପ୍ରଥମ ଦିନରେ ସାରା ଓଡ଼ିଶାରୁ ଦଳର ଯୁବ, ଛାତ୍ର, ମହିଳା ସଂଗଠନ କର୍ମକର୍ତ୍ତା, ଦଳର ସମସ୍ତ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ରାଜ୍ୟ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଏହି ସମାବେଶରେ ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଧ୍ୟକ୍ଷତା କରିଥିବା ବେଳେ 25 ବର୍ଷ ତଳେ ନବୀନ ବାବୁ ବିଜୁ ଜନତା ଦଳ ଯେଉଁ ଚାରାଟିଏ ପୋତିଥିଲେ, ତାହା ଆଜି ମହାଦ୍ରୁମରେ ପରିଣତ ହୋଇଛି ବୋଲି ସେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ବିଜୁ ଜନତା ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ଅତନୁ ସବ୍ୟସାଚୀ, ଡକ୍ଟର ଅରୁଣ ସାହୁ, ଅଶୋକ ପଣ୍ଡା, ପ୍ରମିଳା ମଲ୍ଲିକ, ବିଜୁ ମହିଳା ଜନତା ଦଳ ସଭାପତି ସ୍ନେହାଙ୍ଗିନୀ ଛୁରିଆ, ସାଧାରଣ ସମ୍ପାଦକ ଯୁବ ବ୍ୟାପାର ପ୍ରଣବ ବଳବନ୍ତରାୟ, ବିଧାୟକ ଚନ୍ଦ୍ରସାରଥୀ ବେହେରା, ବିଜୁ ଯୁବ ଜନତା ଦଳ ସଭାପତି ବ୍ୟୋମକେଶ ରାୟ, ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ ପ୍ରମୁଖ ବିଭିନ୍ନ ବିଷୟରେ ବକ୍ତବ୍ୟ ରଖି ପଦଯାତ୍ରାକୁ ସଫଳ କରିବାକୁ ଆହ୍ୱାନ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜୁ ଜନତା ଦଳର ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଆଜି ଏ ପ୍ରସ୍ତୁତି ବୈଠକ ଏବଂ ବିଶେଷ ଭାବେ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ବଳ ଥିଲା ଏବଂ ଆଜି ସିଏ ଏକ ସାମୂହିକ ଆନ୍ଦୋଳନରେ ପରିଗଣିତ ହୋଇଛି ଏବଂ ଏହାର ଉପରେ ଆଜି ଆଲୋଚନା ଚକ୍ର ଏବଂ ଯେତେ ନେତୃମଣ୍ଡଳୀ ରହିଛନ୍ତି ସମସ୍ତଙ୍କୁ ଡାକିକି ଆମେ ଯାହା କାର୍ଯ୍ୟକ୍ରମ କରିଛୁ ସେ କାର୍ଯ୍ୟକ୍ରମ ଉପରେ ଆଲୋଚନା ଚକ୍ର ଏବଂ ଦୀର୍ଘ ଏକ ମାସ ବ୍ୟାପୀ ଯେଉଁ ପଦଯାତ୍ରା ହେବ, ସେ ପଦଯାତ୍ରାରେ ସେ କଥାଟି ଲୋକଙ୍କ ପାଖକୁ ଯିବ ଏବଂ ଆଗାମୀ ଦିନରେ ସେ ଲୋକ ହିଁ ନିଷ୍ପତ୍ତି କରିବେ ଯେ ବିଜୁ ଜନତା ଦଳ କିଭଳି ଭାବେ ଏକ ସାମାଜିକ ଆନ୍ଦୋଳନରେ ପରିଗଣିତ ହୋଇଛି ଏବଂ ତାହାର ମର୍ମ କ'ଣ।
ଯେଉଁ କର୍ମଶାଳା ହେଉଛି, ଯୁବକ ଛାତ୍ରଙ୍କ ଭିତରେ ନୂତନ ଉନ୍ମାଦନା ଆସିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯୁବକ ଏବଂ ଛାତ୍ରମାନଙ୍କୁ ଆଗେ ରଖିବାକୁ ଚାହୁଁଛନ୍ତି, ତାର ଇଏ ଅନ୍ୟତମ ମଧ୍ୟ ଗୋଟେ କାର୍ଯ୍ୟକ୍ରମ। ଭାବୁଛି ଓଡ଼ିଶାରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମଧ୍ୟ ପଦଯାତ୍ରା କାର୍ଯ୍ୟକ୍ରମ ରହିଛି, ତା ଦ୍ୱାରା ଅଧିକ ସଫଳ ହେବ ଏବଂ ଲୋକଙ୍କ ସାଙ୍ଗରେ ଯୋଡ଼ି ହେବାର ସୁଯୋଗ ମିଳିବ।
ଏବଂ ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ପ୍ରଦୀପ ଅମାତ, ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପ୍ରମୁଖ ସମାବେଶକୁ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଳର ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ମଙ୍ଗଳା କିଷାନ, ପଦ୍ମନାଭ ବେହେରା, ସଞ୍ଜୟ ଦାସ ବର୍ମା, ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଅଶ୍ୱିନୀ ପାତ୍ର, ରଘୁନନ୍ଦନ ଦାସ ପୁରୋହିତ, ରୋହିତ ପୂଜାରୀ, ତୁଷାରକାନ୍ତି ବେହେରା, ବାସନ୍ତୀ ବେହେରା, ବାସନ୍ତୀ ହେମ୍ବ୍ରମ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଶା ମୋ ପରିବାର ଅରୁପ ପଟ୍ଟନାୟକ, ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, କଟକ ମେୟର ସୁଭାଷ ସିଂ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଦଳର ସବୁ ବିଧାୟକ ଓ ସାଂସଦମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଏକ ଜନ ଆନ୍ଦୋଳନରେ ପରିଣତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ପୁରା ଦମରେ ଗ୍ରାଉଣ୍ଡରେ ଅଛୁ, କାମରେ ହିଁ ଅଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ବାର୍ତ୍ତା ଆମକୁ ପଦଯାତ୍ରା ପାଇଁ ଆଉ ନୂଆ ରୂପରେଖରେ ଦଳକୁ ସାଧାରଣ ଲୋକଙ୍କୁ ସାମିଲ କରି ଆମେ ଆଉ ଦଳ ଭିତରେ ଗଣ୍ଡି ଭିତରେ ସୀମାବଦ୍ଧ ହେଇକି ବିଜୁ ଜନତା ଦଳ ରହୁନୁ। ଏକ ସାମାଜିକ ଆନ୍ଦୋଳନ, ଲୋକଙ୍କ ସେବା, ଉତ୍ସର୍ଗୀକୃତ ମନୋଭାବ ନେଇ ଗ୍ରାଉଣ୍ଡକୁ ଯେତେ ଆମେ ଅଧିକ ପରିମାଣରେ ଲୋକଙ୍କ ସହିତ ଯୋଡ଼ି ହେଇପାରିବୁ ସେ କ୍ଷେତ୍ରରେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.